ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଶିଖା ଆପଣ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍ ନେଇକରି ଆସିଛି। ଆଜି କିଛିଟା ଜାଣିବା କଥା, ଯେଉଁଟାକି ଆମର ଓଡ଼ିଶାର ଗୋଟେ ବହୁତ ବଢ଼ିଆ ପର୍ବ ଆଉଛି କାଲି ନା ପରଦିନ, ସେଇଟା ବହୁତ ଲୋକ କନଫ୍ୟୁଜନ୍ ହେଉଛନ୍ତି କେବେ ପଡ଼ିବ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବହୁତ ସାରା ଭିଡ଼ିଓ ତ ଆପଣମାନେ ଦେଖିଥିବେ, କିନ୍ତୁ କୁମାର ପୂର୍ଣ୍ଣିମା ହେଉଛି ମୋର ଫେଭରାଇଟ୍। ତେଣୁକରି ମୁଁ ଚାହିଁଲି ଯେ ଆଜି କୁମାର ପୂର୍ଣ୍ଣିମା ବିଷୟରେ ମୁଁ ଆଜି ଆପଣଙ୍କ ପାଇଁ କିଛି ଜାଣିବା କଥା ଆଣିବି, ଯେମିତିକି କୁମାର ପୂର୍ଣ୍ଣିମାରେ ଆମେ କ'ଣ କରିବା। ଦେଖନ୍ତୁ, କୁମାର ପୂର୍ଣ୍ଣିମା ସାଧାରଣତଃ ଆମର ଆଶ୍ୱିନ ପୂର୍ଣ୍ଣିମାରେ କୁମାର ପୂର୍ଣ୍ଣିମା ଆମେ ମନେଇଥାଉ, ଯେଉଁଟାକି ମା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଆମେ ମା ଲକ୍ଷ୍ମୀଙ୍କୁ ତ ଆରାଧନା କରୁ, ମାର୍ଗଶିର ମାସ ହେଲା, ସୁଦଶା ବ୍ରତ ହେଲା, ସେମିତି ଏଇ ଦିନ ମଧ୍ୟ ଆମେ ମା ଲକ୍ଷ୍ମୀଙ୍କର ଆରାଧନା କରିଥାଉ। ସେଥିପାଇଁ ଆମେ ଘର ଦ୍ୱାର ସଫା ସୁତୁରା ଭୋରରୁ ଉଠି ପଡ଼ିବେ, ସୁନ୍ଦର ଭାବେ ଘରକୁ ସଫାସୁତୁରା କରିବେ, ମା ଲକ୍ଷ୍ମୀଙ୍କ ଆରାଧନା କରିବେ। ଘରେ ଆପଣମାନେ ଲକ୍ଷ୍ମୀଙ୍କର ଫଟୋକୁ ପୂଜା କରିବେ। ଆଉ ଯେଉଁମାନେ କୁମାର ପୂର୍ଣ୍ଣିମାରେ ବେଶୀ କରି ତ ଝିଅମାନେ ଉପାସ କରିଥାନ୍ତି, ଯାହା ଘରେ ଝିଅମାନେ ନା ଭଲ ସ୍ୱାମୀ ପାଇବେ ବୋଲିକରି କୁମାର ପୂର୍ଣ୍ଣିମା ପୂଜାଟା କରିଥାନ୍ତି। ଆଉ ଯେଉଁମାନେ ତ ଜାଣିଛନ୍ତି ଜହ୍ନି ଓଷା, ଜହ୍ନି ଓଷା କଲା ଶେଷ ଦିନ ହେଉଛି କୁମାର ପୂର୍ଣ୍ଣିମା ଦିନ ଝିଅମାନେ ସଜ ବାଜ। ଆଉ ସବୁଠୁ ବହୁତ ବଢ଼ିଆ ତ ଆପଣ ଯେଉଁ ନୂଆ ଡ୍ରେସ୍ ପିନ୍ଧିବାର ଖୁସି। ସାନ ଥିଲାବେଳେ କଥାଟା କହୁଛି, ଆମେ ମଧ୍ୟ ମାସେ ଯାକ ଆମେ କୁମାର ପୂର୍ଣ୍ଣିମାର ଜହ୍ନି ଓଷା କରିଥାଉ। ଝିଅମାନେ ଆମ ସାହି ପଡ଼ିଶା ସବୁ ଘରେ ତୁଳସୀ ଚଉରାରେ କେତେ ସୁନ୍ଦର ସେ ପରିବେଶ ଲାଗେ ନା। ତାପରେ କୁମାର ପୂର୍ଣ୍ଣିମା ଦିନ ନୂଆ ଡ୍ରେସ୍ ପିନ୍ଧିବାର ମଜା ସେଇଟା ଗୋଟେ ଅଲଗା। କିଏ କେମିତି ଡ୍ରେସ୍ ପିନ୍ଧିବ, କିଏ ସଜବାଜ ହେବ, ସେଇଟା ଗୋଟେ ଝିଅ ପିଲାର ବହୁତ ସୁନ୍ଦର ମାନେ ଏଇ ପର୍ବଟା। ଆଉ ଭଲ ସ୍ୱାମୀ ମିଳିବ ବୋଲିକରି ଏଇ ପୂଜାଟା କରାଯାଇଥାଏ। ଆଉ ଘରେ ସୁଖ ସମୃଦ୍ଧି ବଢ଼ିବ, ଘରେ ସମସ୍ତେ ଭଲରେ ରହିବେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ, ତେଣୁକରି ମଧ୍ୟ କୁମାର ପୂର୍ଣ୍ଣିମାଟା ମା ଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ଆଉ ଏଇ ଦିନ କ'ଣ କରିବେ ନା, ଯେଉଁମାନେ ପୂଜା କରୁଛନ୍ତି ସେମାନେ କ'ଣ କରନ୍ତି, ଲିଆ ଯେଉଁଟାକି ଖଇ ଲିଆ, ଆମର ଧାନ ଲାଗିଥିବା ଲିଆ, ସେଇଟା କୁଲାରେ ରଖନ୍ତି। ଆଉ ସେଠି ଗୋଟେ ଗୋଟା ନଡ଼ିଆ, ଆମର କାକୁଡ଼ି, କଷି କାକୁଡ଼ି, କଷି ଜହ୍ନି, ଆମର ଆଖୁ, ଆଉ ସେଠି ଗୋଟେ କଉଡ଼ି ଆଉ ଗୁଆ, ଏମିତି ସବୁ କରି କରି ଫଳମୂଳରେ ବି ସେଓ ହେଲା, କମଳା ହେଲା, ସବୁ ଗୋଟେ ଜାଗାରେ ରଖନ୍ତି। ଝିଅମାନେ କ'ଣ କରନ୍ତି ନା, 5 ଥର 7 ଥର ଆଞ୍ଜୁଳା ଟେକିଥାନ୍ତି ସୂର୍ଯ୍ୟଙ୍କୁ। ପ୍ରଥମେ ସକାଳେ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ, ତାଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ଆଉ ରାତିରେ କ'ଣ କରନ୍ତି, ତୁଳସୀ ଚଉରାରେ ସୁନ୍ଦର କରି ତୁଳସୀ ଚଉରାକୁ ସଜାଯାଇଥାଏ। ସେଠିରେ ଝୋଟି, ଦୀପ, ଜହ୍ନର ଗୋଟେ ପ୍ରତିମା କରିଥାନ୍ତି ଲିଆରେ, ଯେଉଁଠିକି ଲିଆରେ ଆମର କଦଳୀ, ଛେନା ସବୁ ଚଟକି କରି ଗୋଟେ ଚନ୍ଦ୍ରର ପ୍ରତିମା କରାଯାଇଥାଏ। କ୍ଷୀର ଏସବୁ ପକେଇ କରି ସେଇ ଚନ୍ଦ୍ରରେ ଅର୍ଘ୍ୟ ଦେଇଥାନ୍ତି। ଝିଅମାନେ ଉପାସ କରିଥାନ୍ତି। ଯେଉଁମାନେ ଉପାସ ମଧ୍ୟ ଅଛି, କିନ୍ତୁ ଖାଇକରି ମଧ୍ୟ ବହୁତ ଜାଗାରେ କରୁଛନ୍ତି। ଉପାସ ଯେଉଁମାନେ କରୁଛନ୍ତି ସେମାନଙ୍କର କଲେ ହେବ, ନ କଲେ ମଧ୍ୟ ହେବ, ଏମିତି ଏଇଠି କିଛି ଫୋର୍ସ ନାହିଁ ଯେ, କିନ୍ତୁ ଅଧିକାଂଶ ଜାଗାରେ ଉପାସ କରନ୍ତି। ଆଉ ସକାଳେ ମାନେ ଫ୍ରୁଟ୍ସ ଖାଇକରି ମଧ୍ୟ କେତେ ଜଣ କରୁଛନ୍ତି। ଆଉ ସେମିତି କରିବେ। ରାତିରେ କ'ଣ କରିବେ ନା, ଚନ୍ଦ୍ରକୁ ସେମିତି ଅର୍ଘ୍ୟ ଦେବେ। ସେ ଚନ୍ଦ୍ର ଯେଉଁ କରାହେଇଥିବ ଗୋଟେ ପ୍ଲେଟ୍ରେ, ସେଠିରେ ଜହ୍ନଙ୍କର ଆକୃତି କରି କରି ସେଠିରେ ଅର୍ଘ୍ୟ ଦେଇକରି ଲିଆ ଟିକା ଲିଆକୁ ସେଦିନ ଲିଆ ସବୁ ରଖିକରି ପୂଜା କରାଯାଇଥାଏ। ଆଉ ଆମ ଆଡ଼େ ତ ସାତ ବର୍ଣ୍ଣର ପିଠା ମଧ୍ୟ କରିଥାନ୍ତି। ମୁଁ ଯେତିକି ଜାଣିଛି, ଆମ ଘରେ ସାତ ବର୍ଣ୍ଣର ପିଠା ହୁଏ, କ୍ଷୀରି ହୁଏ, ତେଲାଣି ନିଶ୍ଚିତ ରୂପେ ବସାଯାଇଥାଏ। ପର୍ବ ନା, ଘରର ପର୍ବରେ ତେଲାଣିଟା ନିଶ୍ଚିତ ରୂପେ ବସାଯାଇଥାଏ। ଆଉ ଏଇ ଦିନ ନା ସମସ୍ତେ ଘରର ବଡ଼ ହେଲା, ସାନ ହେଲା, ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି। ଆଉ ଝିଅମାନଙ୍କ ଘରକୁ ଯେଉଁମାନେ ମ୍ୟାରେଜ୍ ହେଇଥାନ୍ତି, ସେମାନଙ୍କର ମା ଘରୁ ଭାର ଆସିଥାଏ। ଆଉ ସେଇଟା କ'ଣ ନା, ଯଦି ଆମେ କୁମାର ପୂର୍ଣ୍ଣିମାରେ ନୂଆ ପିନ୍ଧିବା, ସେଇଟା ବାପା, ଭାଇ ଏମାନଙ୍କ ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ସମସ୍ତଙ୍କ ଘରୁ ଏଇଟା ଆସିଥାଏ ଭାର। ତାପରେ କ'ଣ ହେଇଥାଏ ନା, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ରାତିରେ ତାସ ଖେଳ ଚାଲିବ। ଏଇ ଦିନ ତାସ ଖେଳିବାଟା କିଛି ଖରାପ ନାହିଁ, କାହିଁକିନା ଯେଉଁମାନେ ଜିତିଥାନ୍ତି, କହନ୍ତି ନା ଏଇ ଦିନ ହାରିଗଲେ ବହୁତ ଭଲ ବୋଲନ୍ତି। ଆମେ ସାନ ସାନ ଥିଲାବେଳେ ମଧ୍ୟ ଆମେ ଖେଳୁଥିଲୁ। ଆଉ ସେମିତି ତାସ ଖେଳନ୍ତି। ତାପରେ ଘରେ ଘରେ ଲକ୍ଷ୍ମୀ ମାଆଙ୍କ ପୂଜା ହୁଏ, ମାଆଙ୍କର ଆରାଧନା। ମା ଏଇ ସମୟରେ ଦେଖିଥାନ୍ତି କାହା ଘର ସଫାସୁତୁରା ଅଛି, କାହା ଘରେ ମାଆଙ୍କର ଆରାଧନା ଚାଲିଛି, ମା ଆସିଥାନ୍ତି ତାଙ୍କ ଘରକୁ। ଆପଣମାନେ ଯଦି ହେଉଛି ବୋଇଲେ ଘରେ ଶ୍ରୀଯନ୍ତ୍ରକୁ ପୂଜା କରନ୍ତୁ, ମାଆଙ୍କ ଫଟୋରେ ସୁନ୍ଦର ଭାବେ ମାଆଙ୍କୁ ସଜାନ୍ତୁ, ଘରେ ଝୋଟି ଦିଅନ୍ତୁ, ସନ୍ଧ୍ୟା ସମୟରେ ଦୀପ ବସାନ୍ତୁ ଘରର ଏରୁଣ୍ଡିରେ। ବହୁତ ଶୁଭ କାଲିର ଦିନ। ଆଉ ଘରେ ନିଶ୍ଚିତ ରୂପେ ସଫାସୁତୁରା ରଖିବେ, କାହିଁକିନା ଏଇ କୁମାର ପୂର୍ଣ୍ଣିମା ଦିନ ବହୁତ ଶୁଭ ଦିନ ମାଆଙ୍କୁ ଆରାଧନା କରିବା ପାଇଁ। ତାପରେ ଆପଣମାନେ ସନ୍ଧ୍ୟା ସମୟରେ ମାଆଙ୍କର ଆଳତି ଗାଆନ୍ତୁ। ଲକ୍ଷ୍ମୀଙ୍କୁ ଯେମିତି ଆମେ ପୂଜା କରୁଛେ ନା ମାର୍ଗଶିର ମାସ, ସେମିତି ସନ୍ଧ୍ୟା ସମୟରେ ଏଇଟା ମାଆଙ୍କର ପୂଜାଟା କରାଯାଇଥାଏ। ସବୁ ମାନେ ଫଳ ମୂଳ ଯାହା ବି ଭୋଗ ଲଗେଇ ପାରନ୍ତି ଆପଣମାନେ। ତାପରେ ପିଠା ପଣା କରି କରି ମାଆଙ୍କୁ ପ୍ରସନ୍ନ କରନ୍ତୁ। ଆଉ ତାପରେ ତାର ଦିନ ତ ସଂକ୍ରାନ୍ତି ପଡ଼ିଯାଉଛି। ସଂକ୍ରାନ୍ତିରେ ଯେହେତୁ କିଛି ଶୁଭ କାର୍ଯ୍ୟ କରନ୍ତି ନାହିଁ, ସେଥିପାଇଁ 16 ତାରିଖ ଦିନ କୁମାର ପୂର୍ଣ୍ଣିମାର ପୂଜାଟା କରାହେଇ।
କୁମାର ପୂର୍ଣ୍ଣିମା ସାଧାରଣତଃ କୁମାରୀ କନ୍ୟାମାନେ ସ୍ୱାମୀ, ଭଲ ସ୍ୱାମୀ ପାଇବେ ବୋଲିକରି ଏ ପୂଜାଟା କରିଥାନ୍ତି। କାହିଁକିନା ମାସେ ଯାକ ଯେଉଁମାନେ ଜହ୍ନି ଓଷା କରିଥାନ୍ତି ଆଉ ନ କଲେ ମଧ୍ୟ କୁମାର ପୂର୍ଣ୍ଣିମା ଦିନ ଉପାସ ରହିକରି ଜହ୍ନ ପୂଜା କରାଯାଇଥାଏ, ଚନ୍ଦ୍ର ଭଳିଆ ସ୍ୱାମୀଟେ ପାଇବା ପାଇଁ। ଏମିତି କହନ୍ତି, ନିୟମ ଅଛି କହନ୍ତି। ତେଣୁକରି ସମସ୍ତେ ଝିଅମାନେ ମଧ୍ୟ ଜହ୍ନି ଓଷା କରିଥାନ୍ତି। ବହୁତ ବଢ଼ିଆ ପୂଜା। ଆମେ ତ ସାନବେଳେ ବହୁତ କରିଛି ଏଇଟା, ମାନେ 5 ବର୍ଷ 7 ବର୍ଷ ଏମିତି ପୂଜାଟା କରିଥାନ୍ତି। ଆଉ ତାପରେ ସମସ୍ତେ ଘରର ନା କ'ଣ ବହୁତ ବଢ଼ିଆ ଏଇଟା ଗେଦରିଂ ହେଇକରି ସମସ୍ତେ ନୂଆ ପିନ୍ଧନ୍ତି। ବଡ଼ମାନଙ୍କ ଘରକୁ ଯାଇକରି ମୁଣ୍ଡିଆ ମାରିବାଟା, ପଇସା ପାଇବାଟା ଏତିକି ଖୁସି ଲାଗେ ନା। ଏଇ ପୂଜା ଆସିଲେ ବହୁତ ମନେ ପଡ଼େ ଛୋଟବେଳର କଥା। ଏବର ମାନେ ପିଲାମାନେ ଏତିକି ଜାଣୁ ମଧ୍ୟ ନାହାନ୍ତି ପୂଜାର କ'ଣ ମହତ୍ତ୍ୱ। ଆମେ ଯେଉଁ ସାନ ସାନ ଥିଲାବେଳେ ଆମେ ଯେତିକି ଜାଣିଛୁ ନା, ଆମର ପାଖାପାଖି ସମସ୍ତେ ବଡ଼ମାନଙ୍କ ଘର, ସମସ୍ତଙ୍କ ଘରକୁ ଯିବୁ, କୁମାର ପୂର୍ଣ୍ଣିମାରେ ମୁଣ୍ଡିଆ ମାରିବୁ, ସେମାନଙ୍କଠୁ ପଇସା ପାଇବାଟା, ରାତିରେ ତାସ ଖେଳିବାଟା। ଏଇ ଦିନ ନା ଜାଗର ଦେଇଥାନ୍ତି, ସେଥିପାଇଁ ଲୋକ ତାସ ଖେଳିକରି ଟାଇମ୍ ବିତେଇଥାନ୍ତି। ଆଉ ମନ୍ଦିରମାନଙ୍କରେ ମଧ୍ୟ ପୂଜା ହେଇଥାଏ। ଖଇ, କଉଡ଼ି, ଏଇସବୁ ପଇସା ସବୁ ମନ୍ଦିରମାନଙ୍କରେ, ଆମର ଭବାନୀପାଟଣାରେ ମାଣିକେଶ୍ୱରୀ ମନ୍ଦିର ମଧ୍ୟ ସନ୍ଧ୍ୟା ସମୟରେ ଏ ପୂଜା ସରିଲା ପରେ ଫିକିଥାନ୍ତି। ଯିଏ ଯଦି କଉଡ଼ି ଆଉ ପଇସା ପାଇଲେ ବହୁତ ଶୁଭ, ଏମିତି କହନ୍ତି। ଘରମାନଙ୍କରେ ମଧ୍ୟ କରିଥାନ୍ତି, ତୁଳସୀ ଚଉରା ପାଖରେ ଏମିତି ପକେଇଥାନ୍ତି, ଛୁଆମାନେ ବେଟନ୍ତି ପଇସା, କଉଡ଼ି, ଏଇ ଜିନିଷ ମାନେ ଶୁଭ ଜିନିଷ ଯାକ। ତ ଏମିତି କୁମାର ପୂର୍ଣ୍ଣିମା ମନା ଯାଇଥାଏ। ଆଉ ଆପଣମାନେ କେମିତି କରୁଛନ୍ତି ମୋତେ କହିବେ ନିଶ୍ଚିତ ରୂପେ। ଜୟ ମା ଲକ୍ଷ୍ମୀ କମେଣ୍ଟରେ ଲେଖିବେ। ଆଉ ଯେହେତୁ କାଲି ତ ପରଦିନ ସଂକ୍ରାନ୍ତି ହେଇଯିବ, ସେଥିପାଇଁ 16 ତାରିଖ ଦିନ ଏକା କୁମାର ପୂର୍ଣ୍ଣିମା ମନାଯାଉଛି। ଆଉ 18ରୁ ଆରମ୍ଭ ହେଇଯାଉଛି ଆମର କାର୍ତ୍ତିକ ବ୍ରତ। ଯେଉଁମାନେ କାର୍ତ୍ତିକ ହବିଷ କରିବେ, ସେମାନେ ପୁରା ସକାଳୁ 18 ତାରିଖରୁ ଆରମ୍ଭ ହେଇଯିବ କାର୍ତ୍ତିକ ମାସର ମହତ୍ତ୍ୱ। ଆଉ କାର୍ତ୍ତିକ ମାସରେ କେତେ ସୁନ୍ଦର ସେଇଟା ଗୋଟେ ପରିବେଶ ଆରମ୍ଭ ହେଇଯିବ। ସକାଳୁ ମନ୍ଦିର ଘଣ୍ଟ ଧ୍ୱନି ଏଇସବୁ ଜିନିଷରେ ପରିପୂର୍ଣ୍ଣ ଲାଗେ। ବହୁତ ବଢ଼ିଆ ଦିନ କାର୍ତ୍ତିକ, ଆଶ୍ୱିନ ମାସର ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ମାସ ବହୁତ ସୁନ୍ଦର ଧର୍ମ ମାସ କୁହାଯାଏ। ତ ଆପଣମାନେ କେମିତି ସବୁ ମନାଉଛନ୍ତି କୁମାର ପୂର୍ଣ୍ଣିମା ମୋତେ କହିବେ। କାଲି ଯଦି କୁମାର ପୂର୍ଣ୍ଣିମାର ବ୍ଲଗ୍ଟା ମୁଁ ଆଣେ, ତାହେଲେ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି, କେମିତି ନୂଆ ପିନ୍ଧୁଛୁ, କ'ଣ କ'ଣ ଘରେ କରୁଛି, ମୁଁ ପୂଜାର ଡିଟେଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସେଇଟା ତ ସବୁଠୁ ବହୁତ ବଢ଼ିଆ ଲାଗେ ମୋତେ କୁମାର ପୂର୍ଣ୍ଣିମା ଆସିଲେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସମସ୍ତଙ୍କୁ ଆଡ଼ଭାନ୍ସଲି କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।